ଆଜି ଆମେ ଚର୍ଚ୍ଚା କରିବା ଯେ କୋଉ ମନ୍ତ୍ର ଉଚ୍ଚାରଣ କରିବା ଦରକାର, କୋଉ ମନ୍ତ୍ର ଆମେ ଜପ କରିବା ଦରକାର, ହରେ କୃଷ୍ଣ ମହାମନ୍ତ୍ର କି ରାଧେ ରାଧେ। ତ ଦେଖିବା ଯେ କୋଉ ମନ୍ତ୍ର ବହୁତ ଶକ୍ତିଶାଳୀ ଶାସ୍ତ୍ର ହିସାବରେ। ତ ଆମେ ଭଗବାନଙ୍କ ଚରଣରେ ଆଶ୍ରିତ ହବା ଦରକାର, ଭଗବାନଙ୍କୁ ପ୍ରାପ୍ତ ହବା ଦରକାର, ଭଗବାନଙ୍କ ଭକ୍ତି ପ୍ରାପ୍ତ ହବା ଦରକାର। ତେଣୁ ସେଇ ହିସାବରେ କୋଉ ମନ୍ତ୍ର ଆମେ ଜପ କରିବା ଦରକାର? ତ ସାଧାରଣତଃ ଦେଖନ୍ତୁ, କୌଣସି ବି ମନ୍ତ୍ର ନିଅନ୍ତୁ ତ ସାଧାରଣତଃ ଭଗବାନଙ୍କ ନାମ ଉପରେ ହିଁ ଆଧାରିତ ହୋଇଥାଏ। ସାଧାରଣତଃ ଆମେ ଧର ଯୋଉ ଉଦାହରଣ ହିସାବରେ ନବା ଯେ ଓಂ ନମ ଭଗବତେ ବାସୁଦେବାୟ। ତ ଦେଖନ୍ତୁ, ଓಂ ନମ ଭଗବତେ ବାସୁଦେବାୟ, ତ ଏଇ ଯୋଉ ମନ୍ତ୍ର ଦେଖନ୍ତୁ ବହୁତ ବଡ, କିନ୍ତୁ ତାର ପ୍ରକୃତ ଶକ୍ତି କୋଉଠି ଅଛି ନା ବାସୁଦେବ। ବାସୁଦେବ ଯୋଉ ଭଗବାନଙ୍କ ନାମ ଯୋଉ ଉଚ୍ଚାରଣ ହଉଛି ସେଇଥିରେ ହିଁ ଶକ୍ତି ଅଛି। ତ ସେମିତି ଟାଇପରେ ଦେଖନ୍ତୁ, ତ ମନ୍ତ୍ର ବହୁତ ବଡ, କିନ୍ତୁ ଆକ୍ଚୁଆଲି ଶକ୍ତି କୋଉଠି ଅଛି ନା ଭଗବାନଙ୍କ ନାମ ଉପରେ। ତ ଏକ୍ଜାକ୍ଟଲି ଦେଖନ୍ତୁ, ସେମିତି ଯୋଉ ଆମେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏ ମନ୍ତ୍ରରେ ଦେଖନ୍ତୁ କେବଳ ଭଗବାନଙ୍କର ନାମ ହିଁ ଅଛି, ଓମ୍ ନମ ନମସ୍ତେ ଏସବୁ କିଛି ବି ନାହିଁ। ତ ସେଇ ହିସାବରେ ତ ଦେଖନ୍ତୁ, ତ ହରେ କୃଷ୍ଣ ମହାମନ୍ତ୍ରର ଶକ୍ତି ବହୁତ ଅଧିକା। ତ ଏବେ ପ୍ରଶ୍ନ ହୁଏତ ଆସିପାରେ ଯେ ତାହେଲେ କଣ ଯୋଉ ଓମ୍ ନମୋ ଭଗବତେ ବାସୁଦେବ ଏ ମନ୍ତ୍ର ଅଛି, ତ ଏ ମନ୍ତ୍ର ଶକ୍ତିଶାଳୀ ନୁହେଁ? କାରଣ ଏ ମନ୍ତ୍ର ବି ଆମେ ଯଦି ଦେଖନ୍ତି ଶ୍ରୀମଦ୍ ଭାଗବତମରେ ନାରଦ ମୁନି ବି ଦେଇଛନ୍ତି ଧ୍ରୁବ ମହାରାଜକୁ। ତାହେଲେ ଏ ମନ୍ତ୍ର କଣ ଶକ୍ତିଶାଳୀ ନୁହେଁ? ଡେଫିନେଟଲି ଶକ୍ତିଶାଳୀ, ଡେଫିନେଟଲି ଶକ୍ତିଶାଳୀ। ଏବଂ ମାନେ ଯେହେତୁ ନାରଦ ମୁନି ଦେଇଛନ୍ତି, ନାରଦ ମୁନି ବି ଆମ ସମ୍ପ୍ରଦାୟରେ ଆସୁଛନ୍ତି, ତେଣୁ ଯେହେତୁ ଦେଇଛନ୍ତି ଶକ୍ତିଶାଳୀ ଏବଂ ଶାସ୍ତ୍ର ସମ୍ମତ। କିନ୍ତୁ କଥା ହଉଛି ଯେ ବେଳେ ବେଳେ ଆମେ ଦେଖନ୍ତି ନା ଯେ ଏଇ ପର୍ଟିକୁଲାର ସିଚୁଏସନରେ କୋଉ ଜିନିଷ ବେଶୀ ଶକ୍ତିଶାଳୀ। ଯେମିତି ଧରାଯାଉ ଆପଣଙ୍କର କୌଣସି ଶରୀର ଖରାପ ହେଇଛି, ତ ଦେଖାଯାଏ ଯେ ଏଇ ସମୟରେ କୋଉ ମେଡିସିନ ଟା ଦେଲେ ବେଶୀ ପାୱାରଫୁଲ ଆଉ କାମ କରିବ। ତ ଏକ୍ଜାକ୍ଟଲି ସେମିତି ଟାଇପ।